ଆତଙ୍କ ଖେଳାଇ ତାର କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ଗୋଟେ ପରେ ଗୋଟେ ମୁଣ୍ଡ ନେଉଛି। ଏପର୍ଯ୍ୟନ୍ତ ଡେଙ୍ଗୁରେ ଆଖି ବୁଜିଲେଣି ଦୁଇରୁ ଅଧିକ ରୋଗୀ। ଆହୁରି ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଡେଙ୍ଗୁ ଭୟାବହ ରୂପ ନେବାରେ ଲାଗିଛି। ଡେଙ୍ଗୁରେ ନାରାୟଣପାଟଣା ବାଉରୀ ସାହିର ସରସ୍ୱତୀ ଓ ମେନ୍ ରୋଡର ବାରାଟାମ ଶିବାଜୀ ମୃତ୍ୟୁବରଣ କରିଛନ୍ତି। ନ୍ୟୁ କଲୋନୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଇନ୍ ଓ ବାଉରୀ ସାହିରେ ବହୁ ପରିବାର ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ କ୍ଲିନିକରେ ଚିକିତ୍ସା ହେଉଥିବା ସୂଚନା ରହିଛି। ତେବେ ଗତ କିଛିଦିନ ମଧ୍ୟରେ ନାରାୟଣପାଟଣାର 40ରୁ ଉର୍ଦ୍ଧ୍ୱ ଜଣ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଓ ବ୍ଲକ ଚେୟାରମ୍ୟାନ୍ ଗୋଲାଦି ତ୍ରିନାଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କୁ ଡେଙ୍ଗୁ କିପରି କାୟା ବିସ୍ତାର କରିଛି ଜଣାଇଥିଲେ ଓ ଏହାପରେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘରେ ବୁଲି ରକ୍ତ ନମୁନା ସଂଗ୍ରହ କରୁଛନ୍ତି।
ଆମ ସାହି ପାଖ ଦେଇ ଗୋଟେ MI ନାଳ ଯାଇଛି, ଯୋଉ ନାଳ କି କିଛି ବାଟ ପର୍ଯ୍ୟନ୍ତ କଂକ୍ରିଟ ହେଇଛି, ଆଉ ଯୋଉ ଆମ ସାହି ଦେଇକି ଯୋଉ ପାଖ ଦେଇ ଯାଇଛି, ସେଗୁଡ଼ା ସବୁ କଂକ୍ରିଟ ହେଇନାହିଁ। ଯାହାଫଳରେ କି ପାଣି ଆସିଲେ ସେପଟ ଦେଇକି ସାହି ଭିତରକୁ ପଶି ଆସୁଛି ପାଣି। ତା ଛଡ଼ା ବିଗତ ବର୍ଷ ଗୋଟେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବାରୁ ପ୍ରଶାସନ ଗୋଟେ ସହଯୋଗ କରିଥିଲେ, ଗୋଟେ ନାଳ ଗୋଟେ କରାଇଥିଲେ, ନିଷ୍କାସନ ନାଳ। ସେ ନିଷ୍କାସନ ନାଳ ଯୋଉଥିରୁ କି ଯୋଉ ଭଳିଆ ତିଆରି ହେଇଛି, ସେ ତା ନାଳର ତଳ ଆଡ଼ରୁ, ତଳ ପଟରୁ ପାଣି ବାହାରି ଏଇ ଯୋଉ ଜମା ଦେଖୁଛନ୍ତି ପାଣି, ସେଇଠୁ ଆସିକି ଜମା ହଉଛି ପାଣି। ଏଇ କାର୍ଯ୍ୟକ୍ରମ ଏବେର ନୁହଁ, ଏଇଟା ଯେତେବେଳେ ଛୋଟିଆ ବର୍ଷା ପଡ଼ିଲେ ବି ଏଠି ପାଣି ଜମା ହଉଛି।
ଆମେ ବାରମ୍ବାର ସରପଞ୍ଚକୁ କହିଲେ ବି ସିଏ ଦେଖୁଛନ୍ତି ପିଓଙ୍କୁ। ନାରାୟଣପାଟଣାରେ ପିଓ ଆଜକୁ ସେ ପରିମଳ ବ୍ୟବସ୍ଥା ଉପରେ କୌଣସି ଜିନିଷ ମତେ ରଖୁନାହାନ୍ତି। ତାଙ୍କୁ ମୁଁ ବାରମ୍ବାର 10 ଥର ବାରମ୍ବାର କହିଲେ ବାଦେ ସେମାନେ କୌଣସି ଜିନିଷ ଖାଲି ମେନ୍ ରୋଡ଼ରେ ଝଟାଝଟି କରୁଛନ୍ତି ଏବଂ କୌଣସି ସାହିକି ବି ଦେଖୁନାହାନ୍ତି। ମୁଁ ତାଙ୍କୁ ଗୋଟେ ବାର ବାର 6-7 ଥର ବି କହିଥିଲି, ସେ କୌଣସି ଜିନିଷ ଶୁଣୁନାହାନ୍ତି।
ତେବେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁର ପରୀକ୍ଷା ପାଇଁ ରକ୍ତ ସଂଗ୍ରହ କରାଯାଉଛି। ହେଲେ ଏଠାରେ ରକ୍ତ ନମୁନାର ପରୀକ୍ଷା ପାଇଁ ସୁବିଧା ନଥିବାରୁ ନମୁନାକୁ କୋରାପୁଟ ପଠାଯାଉଛି। ତେବେ ଟେଷ୍ଟିଂ ରିପୋର୍ଟ ପାଇଁ 2 ଦିନ ସମୟ ଲାଗୁଥିବାରୁ ରୋଗୀ ପଡ଼ୋଶୀ ଆନ୍ଧ୍ରମୁହାଁ ହେଉଛନ୍ତି। ଆନ୍ଧ୍ରରେ ବିଭିନ୍ନ ପ୍ରକାର ସୁବିଧା ଥିବା ଯୋଗୁଁ କିଏ ପାର୍ବତୀପୁରମ ଯାଉଛନ୍ତି ତ କିଏ ବିଶାଖାପାଟଣା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଏଠାରେ ପରିମଳ ବ୍ୟବସ୍ଥା ନ କହିବା ଭଲ। ଯେଉଁଠି ବି ଦେଖିଲେ ଗଦା ଗଦା ଅଳିଆ। ପଞ୍ଚାୟତରେ ଅଳିଆ ସଫା ଗାଡ଼ି ଅଛି, ହେଲେ ଗୋଟେ ଦିନ ବି ସାହିକୁ ଆସୁନାହାନ୍ତି କି ସଫା ବି କରୁନାହାନ୍ତି। ସେଥିପାଇଁ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ସାଙ୍ଗକୁ ଡେଙ୍ଗୁ ମ୍ୟାଲେରିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଲୋକେ କହିଛନ୍ତି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ପଚାରି ସବୁଆଡ଼େ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ନାରାୟଣପାଟଣାରେ ଖାଲି କାଗଜ କଲମରେ ତାହା ଚାଲିଛି। ତେବେ କେବେ ପଞ୍ଚାୟତ ତରଫରୁ ସଫେଇ କାର୍ଯ୍ୟ ଆରମ୍ଭ କରିବେ, ପରିମଳ ବ୍ୟବସ୍ଥାକୁ ଠିକ୍ କରିବେ, ତାହା ଦେଖିବାକୁ ବାକି ରହିଲା।
ଚିହ୍ନଟ ମାନେ ପାର୍ବତୀପୁର ଯାଇକିରି ଟେଷ୍ଟ କଲାରୁ ଜଣାପଡ଼ିଲା ଡେଙ୍ଗୁ ବୋଲିକିନା। ଆମେ ଆକ୍ଚୁଆଲି ମ୍ୟାଲେରିଆ ବୋଲିକି ଟ୍ରିଟମେଣ୍ଟ ହେଉଥିଲୁ ଏଠି, ମ୍ୟାଲେରିଆ ପଜିଟିଭ୍ ଆସିଥିଲା। କିନ୍ତୁ ପାର୍ବତୀପୁର ଗଲା ପରେ ଜାଣିଲୁ ସେଠି ଡେଙ୍ଗୁ ହେଇଛି। ଡେଙ୍ଗୁର ଟ୍ରିଟମେଣ୍ଟ ହେଲାରୁ ଗୋଟେ ଦିନ ଟ୍ରିଟମେଣ୍ଟ ହେଲୁ ପାର୍ବତୀପୁରରେ। ତ ସେମାନେ ଟିକେ ସିରିୟସ୍ ହେବାରୁ ପଠାଇଦେଲେ ବିଶାଖାପାଟଣା।
କେମିତି ଲାଗିଲା ଡେଙ୍ଗୁ ମାନେ?
ମାନେ ଦେହ ହାତ ବହୁତ ପେନ୍, ଜ୍ୱର ରହୁଥିଲା, ଦେହ ହାତ ବହୁତ ପେନ୍ ରହୁଥିଲା, ପ୍ଲେଟଲେଟ୍ ପୁରା କମିଗଲା। କମିଗଲା ପରେ ସେମାନେ ଫରୱାର୍ଡ଼ କରିଦେଲେ ବିଶାଖାପାଟଣାକୁ। ବିଶାଖାପାଟଣା ଯାଇଦିନ ବିଜୟନଗର ଟ୍ରିଟମେଣ୍ଟ ହେଉଥିଲୁ। ବିଜୟନଗରରେ କିଛି ଦିନ ରହିଲା ପରେ ଆଇସିୟୁ ରହିଥିଲେ ପୁରା। ଆଇସିୟୁ ରହିଲେ କିଛି ଦିନ ପରେ ଟିକେ ଭଲ ହେଲାରୁ ଆସିଲୁ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।